ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟପ୍ 10 ଓଡ଼ିଆ ଜିକେ ଉପରେ 10ଟି ପ୍ରଶ୍ନ ଉତ୍ତର ଆସନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କେଉଁ ଜୀବ ନିଜ ଓଜନର 50 ଗୁଣ ଓଜନର ବସ୍ତୁ ବୋହି ନେଇପାରିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ଜନ୍ଦା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଉଇ।
5, 4, 3, 2, 1।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ପରିକା ଜୀବମାନେ ନିଜ ଓଜନର 50 ଗୁଣ ଓଜନର ବସ୍ତୁ ବୋହି ନେଇ ପାରିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 2, ମାଂସ ଖାଉଥିବା କୀଟ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜୋକ, ଅପସନ୍ ବି ବୁଢ଼ିଆଣୀ, ଅପସନ୍ ସି ବିଛା, ଅପସନ୍ ଡି ଚେମ୍ପୁରୁଳି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଢ଼ିଆଣୀ। ବୁଢ଼ିଆଣୀ ଗୋଟେ ଏମିତି ପ୍ରକାର କୀଟ ଯିଏକି ମାଂସ ଖାଏ। ଏବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3, କେଉଁ ପକ୍ଷୀର ଥଣ୍ଟ ନାଲିଆ ଅଟେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାରା, ଅପସନ୍ ବି ହଂସ, ଅପସନ୍ ସି ଶୁଆ, ଅପସନ୍ ଡି ଶାଗୁଣା।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁଆ। ଶୁଆ ପକ୍ଷୀର ଥଣ୍ଟ ନାଲିଆ ଅଟେ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 4, କେଉଁ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହରିଣ, ଅପସନ୍ ବି ବିଲୁଆ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି କୁକୁର।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ହରିଣ। ହରିଣ ପଶୁ ତାର ଲାଙ୍ଗୁଡ଼କୁ ସଂକେତ ରୂପେ ଗ୍ରହଣ କରିଥାଏ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5, କେଉଁ ପଶୁ ଘର ଜଗିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବଳଦ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ମେଣ୍ଢା।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। କୁକୁର ପଶୁ ଘର ଜଗିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 6, ଆମର ଜାତୀୟ ପଶୁ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାଲୁ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଘ। ବାଘ ହେଉଛି ଆମର ଜାତୀୟ ପଶୁ ଅଟେ। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 7, କେଉଁ ପତଙ୍ଗ ରକ୍ତ ପିଇକି ବଞ୍ଚେ? ଅପସନ୍ ଏ ମାଛି, ଅପସନ୍ ବି ଡାଆଁଶ, ଅପସନ୍ ସି ମଶା, ଅପସନ୍ ଡି ପ୍ରଜାପତି।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ମଶା। ମଶା ପରି ପତଙ୍ଗମାନେ ରକ୍ତ ପିଇକି ବଞ୍ଚିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, କେଉଁ ଜୀବ ଦୂରରୁ ବାସ୍ନା ଜାଣିପାରିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜନ୍ଦା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମଶା, ଅପସନ୍ ଡି ଉଇ।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ପରି ଜୀବମାନେ ଦୂରରୁ ବାସ୍ନା ଜାଣିପାରିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9, କେଉଁ ପତଙ୍ଗ ଲାଞ୍ଜ ବାଟେ ଦେଖିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପ୍ରଜାପତି, ଅପସନ୍ ବି ଉଇ, ଅପସନ୍ ସି ମାଛି, ଅପସନ୍ ଡି ଭ୍ରମର।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଜାପତି। ପ୍ରଜାପତି ପରି ପତଙ୍ଗମାନେ ଲାଞ୍ଜ ବାଟେ ଦେଖିପାରିଥାନ୍ତି। ଆସନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10, ସବୁଠାରୁ ବଡ଼ ଜଳଚର ପ୍ରାଣୀ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତିମି, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ନୀଳତିମି, ଅପସନ୍ ଡି ସିଲ୍।
5, 4, 3, 2, 1।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୀଳତିମି। ସବୁଠାରୁ ବଡ଼ ଜଳଚର ପ୍ରାଣୀ ନୀଳତିମି ଅଟେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.